50 ବର୍ଷରେ ଧଉଳି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀରେ ବର୍ଣ୍ଣାଢ୍ୟ ଉତ୍ସବ। ଦେଶ ବିଦେଶର ବୌଦ୍ଧ ସନ୍ନ୍ୟାସୀ ସାମିଲ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କୁ ଉଦ୍ବୋଧନ। କହିଲେ, ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଚାର କରୁଛି ଧଉଳି। ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଛି ରାଜ୍ୟ। 13 ଜଣ ଓଏଏସ୍ ଅଫିସରଙ୍କୁ ଆଇଏଏସ୍ ପାହ୍ୟାକୁ ପଦୋନ୍ନତି। ଢେଙ୍କାନାଳ ଓ ଝାରସୁଗୁଡ଼ା ଜିଲ୍ଲାପାଳ ହେଲେ ଆଇଏଏସ୍ ତୁଷାରକାନ୍ତ ମହାନ୍ତି। ମନୋଜ ମହାନ୍ତିଙ୍କୁ ବି ମିଳିଲା ପ୍ରମୋସନ। ନିଜ ନିଜ ପଦରେ ରହିବେ କାର୍ଯ୍ୟରତ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ଆସିବ ନୂଆ ଶିଳ୍ପନୀତି। ପ୍ରତି 4-5 ବର୍ଷରେ ବଜାର ଅନୁସାରେ ନୀତି ପରିବର୍ତ୍ତନର ରହିଛି ଆବଶ୍ୟକତା, ନହେଲେ ପଛରେ ପଡ଼ିଯିବା କହିଲେ ଶିଳ୍ପମନ୍ତ୍ରୀ। ନୂଆ ଶିଳ୍ପ ନୀତିରେ ରହିବ ଅନେକ ସୁବିଧା ସୁଯୋଗ, ବଢ଼ିବ ଅଧିକ ପୁଞ୍ଜିନିବେଶ। ଦୁଲୁକୁଛି ଧାମନଗର। ଉପନିର୍ବାଚନକୁ ଆଉ 5 ଦିନ। ପ୍ରଚାର ମଇଦାନରେ ଷ୍ଟାର ୱାର। ଧୁସୁରୀରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ରୋଡ ଶୋ। କ୍ୟାମ୍ପେନିଂରେ ହେଭିୱେଟ୍ ନେତାଙ୍କ ସହ ସେଲିବ୍ରିଟି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ଦଳ। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ଜୋରଦାର କ୍ୟାମ୍ପେନିଂ। ଟ୍ୱିଟର କିଣିଲେ ଏଲନ୍ ମସ୍କ। ଅଫିସରେ କର୍ମଚାରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବାର୍ତ୍ତାଳାପ। ସବୁ ଚିନ୍ତାଧାରାର ବ୍ୟକ୍ତିଙ୍କ ପାଇଁ ପ୍ଲାଟଫର୍ମ ହେବ ଟ୍ୱିଟର। ପ୍ରଥମ ଦିନରେ ସିଇଓ ପରାଗ ଅଗ୍ରୱାଲ ବିଦା। ନିବେଶକଙ୍କୁ ଭ୍ରମରେ ରଖୁଥିବା ଅଭିଯୋଗ। ଛଟେଇ ହୋଇପାରନ୍ତି 75% କର୍ମଚାରୀ। ପରମାଣୁ ଆକ୍ରମଣ ଧମକ ପରେ ରୁଷର ପଛଘୁଞ୍ଚା। ୟୁକ୍ରେନରେ ଅଟୋମିକ୍ ଆଟାକ୍ ନେଇ ଯୋଜନା ନାହିଁ କହିଲେ ପୁଟିନ। ମିଛ ଖବର ପ୍ରଚାର ପଛରେ ଆମେରିକାର ହାତ। ୟୁକ୍ରେନ ଯୁଦ୍ଧକୁ ପଶ୍ଚିମ ରାଷ୍ଟ୍ର ବିଗାଡୁଥିବା କହିଲା ରୁଷ। ପାୱାର ସେଣ୍ଟରଙ୍କୁ ଏକାଠି ହେବାକୁ ପରାମର୍ଶ। ଓସିଏର ମଙ୍ଗ ଧରିବେ ପ୍ରଣବ ପ୍ରକାଶ। ଆଜି ଔପଚାରିକ ଘୋଷଣା। ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ନିର୍ବାଚିତ ପ୍ରାର୍ଥୀଙ୍କୁ ଦିଆଯିବ ସାର୍ଟିଫିକେଟ୍। ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଅନ୍ୟ ପ୍ରାର୍ଥୀଙ୍କର ବି ନାହାନ୍ତି ବିପକ୍ଷ।